Hi friend, welcome to my YouTube channel. Friends, ଆଜି ଗୋଟେ ସ୍ପେଶାଲ୍ ଡେ, ଆପଣମାନେ ସମସ୍ତେ ଜାଣିଛନ୍ତି, କହିବାକୁ ପଡ଼ିବନି। ଆଜି ସବୁ ମାନେ ମ୍ୟାରେଡ଼୍ ମହିଳାମାନଙ୍କ ପାଇଁ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆଜି ଭଳିଆ ଦିନରେ କେଉଁ ଗୋଟେ ମନ୍ଦିରକୁ ଯିବା ନିହାତି ଦରକାର। ଆମେ ବି ସେମିତି ଯିବୁ। ଦେଖନ୍ତୁ, ଏଇଟା ହେଉଛି ମୁଁ ନୂଆ ଶାଢ଼ୀ ଆଣିଛି ଆଜି ସାବିତ୍ରୀରେ। ତ ଶାଢ଼ୀ ମୁଁ ପିନ୍ଧି ଦେଇଛି। ଏବେ ଆମେ ଟିକେ ମନ୍ଦିର ବୁଲିବାକୁ ଯିବୁ। ଦେଖନ୍ତୁ, ଏଇ ଶାଢ଼ୀଟା କେଉଁ ସାଙ୍ଗମାନଙ୍କୁ ପସନ୍ଦ ଆସୁଛି, ନିହାତି କମେଣ୍ଟରେ ଥରେ ଜଣେଇବେ। ଭଲ ଲାଗିଲେ ଗୋଟେ କିଣିବେ। ଏମିତି ମୁଁ ବି ଏମିତି ଗୋଟେ ଶାଢ଼ୀ ଆଣିଛି। ଆକ୍ଚୁଆଲି ଏଇଟା ମୋ ମାନେ ବାପାଙ୍କ ଘରେ ଦେଇଛନ୍ତି। ଟାଇମ୍ ପାଖାପାଖି 3ଟା ହେଇଗଲାଣି। ତ ଆମେ ଯିବୁ ଏବେ ମନ୍ଦିରକୁ। କେଉଁ ଗୋଟେ ଯିବୁ ଭାବିଥିଲି, ଏମିତି ଆଗରୁ ଟିକେ ପ୍ଲାନିଂ ଥିଲା। ତାପରେ ଆଜି ଇଚ୍ଛା ହେଲା ମନ୍ଦିରକୁ ଯିବି। ଏବେ ଟାଇମ୍ ହେଇଗଲାଣି, ଆମେ ଯିବା। ଏଥର ରୁମ୍କୁ ଆସିଲି। ଏବେ ସବୁକିଛି ରୁମ୍ ଫୁମ୍ ବନ୍ଦ କରିଦେଇକି ଗଲା ପରେ ମନ୍ଦିର ଯିବା, ଟିକେ ସେଇଠି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା, କାହିଁକିନା ଆଜି ଭଳିଆ ଦିନରେ ଠାକୁରଙ୍କୁ ଦର୍ଶନ କରିବା ନିହାତି ଦରକାର, ଜରୁରୀ ବି। ସେଇଥିପାଇଁ ଆମେ ଭାବିଛୁ ଯିବା। ତ କେଉଁ ମନ୍ଦିର ଯିବା?
ଚାଲ ଯିବା, ଦେଖିବା ରାସ୍ତାରେ କେଉଁ ମନ୍ଦିର ପଡ଼ୁଛି।
ଆଚ୍ଛା, ରାସ୍ତାରେ ଯେଉଁ ବି ମନ୍ଦିର ପଡ଼ିବ, ଆମେ ସବୁ ମନ୍ଦିର ବୁଲିବୁ। ତ ଆମେ କେଉଁ ମନ୍ଦିରକୁ ଯାଉଛୁ, କୁଆଡ଼େ ଯାଉଛି ଜାଣିବାକୁ ହେଲେ ଆମ ସହିତ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ରାମେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଟିକେ ଦ୍ୱିପହର ଟାଇମ୍, ତ ପାଖାପାଖି ମନ୍ଦିରରେ କେହି ନାହାନ୍ତି। ଏଇଠି ପାର୍ବତୀଙ୍କ ମନ୍ଦିର, ମା ପାର୍ବତୀଙ୍କ ମନ୍ଦିର, ଆଉ ଏପଟେ ଶିବ ମନ୍ଦିର, ରାମେଶ୍ୱର ମନ୍ଦିର ଏଇଟା କୁହାଯାଏ। ତ ମୋତେ ବହୁତ ଭଲ ଲାଗୁଛି। ଏଇ ମନ୍ଦିରକୁ ଆସିନଥିଲି, ଯାଇଛି ଏପଟେ ବହୁତ ଥର, ବାକି ମନ୍ଦିର ଭିତରକୁ ଯାଇନଥିଲି। ଦେଖନ୍ତୁ, ଖରାବେଳେ ସମୟ, ଲୋକ ଟିକେ କମ୍ ଅଛନ୍ତି, ଭିଡ଼ ଟିକେ କମ୍ ଅଛି, କିନ୍ତୁ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମନ୍ଦିର ଏମିତି ଗୋଟେ ଜିନିଷ, ସେଠି ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଆଉ ଆଜି ତ ସାବିତ୍ରୀ ବ୍ରତ, ମୋତେ ଆହୁରି ବେଶୀ ଖୁସି ଲାଗୁଛି। ଆଉ ଏଇଠି ହେଉଛି ପୋଖରୀଟା। ଏବେ ତ ଖରା ଦିନ, ତ ପାଣି ନାହିଁ, ଶୁଖିଯାଇଛି। ମନ୍ଦିର ପ୍ରାଙ୍ଗଣ ଭିତରେ ଏଇଠି ପୋଖରୀଟାଏ ଅଛି। ତ ଏଇଠିକାର ପରିବେଶ ଗୋଟେ ବହୁତ ଭଲ, ଶାନ୍ତ, ମାନେ ବହୁତ ସୁନ୍ଦର ଲାଗୁଛି। ବାକି ଟିକେ ଖରାବେଳେ ସମୟ ଥିଲା। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଯାଇଥିଲୁ ହେଉଛି ରାମେଶ୍ୱର ମନ୍ଦିର। ଆସିବା ରାସ୍ତାରେ ଫାଷ୍ଟ ରାମେଶ୍ୱର ମନ୍ଦିର ପଡ଼ିଲା। ତାପରେ ଏବେ ପୁଣି ଯାଉଛି କ୍ଷୀରଚୋରା ଗୋପୀନାଥ କ୍ଷୀରଚୋରା ମନ୍ଦିର। ଏବେ ଆମେ ମନ୍ଦିର ଛକରୁ ବାହାରିକି ଯାଉଛୁ। ଦେଖନ୍ତୁ, ଏଇ ରାସ୍ତାରେ ଏଇଠୁ କେତେ କିଲୋମିଟର ଦୂର ହେବ? 2 କିଲୋମିଟର ଦୂର ହେବ। ତ ଆମେ ଆପଣଙ୍କୁ ବି ରାସ୍ତା ଦେଖାଉଛି। ଆଉ ଆକ୍ଚୁଆଲି ଗୋଟେ ନୂଆ ଏକ୍ସପିରିଏନ୍ସ ରାମେଶ୍ୱର ମନ୍ଦିରରେ ପାଇଲି। କ'ଣ ଜାଣିଛନ୍ତି? ମୋ ମନ୍ଦିରକୁ ଯାଇଥିଲି, ସେ ବି ଜଣେ ମାନେ ମ୍ୟାରିଡ଼୍ ଲେଡ଼ି, ତ ମୋ ସିନ୍ଦୁର ଏଠି ସିନ୍ଦୁର ଲଗେଇଦେଲେ। ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ତାପରେ ସେ କହିଲେ କି ମୋତେ ଯେଉଁ ସିନ୍ଦୁର ଲଗେଇଲେ, ହଁ, କି ସ୍ୱାମୀଙ୍କର ଆୟୁଷ ବଢ଼େ। ତ ମୋତେ ବି ଲଗେଇଦେଲେ, ମୁଁ ବି ତାଙ୍କୁ ଲଗେଇଦେଲି। ଆଉ କହିଲେ କି ଏମିତି ମନ୍ଦିରକୁ ଯେବେ ଯାଉଛ, କାହାକୁ ଗୋଟେ ଲଗେଇଦେବ, ଦେଲେ ବହୁତ ଭଲ ହେବ। ତ ମୁଁ ବି ଲଗେଇଦେଲି। ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆମେ ବୋଧେ ଟିକେ ଆଗୁଆ ପଳେଇ ଆସିଛୁ କି କ'ଣ, ମାନେ 4ଟା ପରେ ମନ୍ଦିର ଖୋଲିବ। ତ ଲୋକମାନେ ବି ଆସିକି ବହୁତ ଜଣ ଏଠି ୱେଟ୍ କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସାମ୍ନା ପଟ। ଆଉ 4ଟା ବାଜିଗଲାଣି। ଜଣେ ଜଣେ ଏବେ ଆସିଲେଣି, ଲୋକ ଯାଉଛନ୍ତି ଠାକୁରଙ୍କର ଦର୍ଶନ କରିବା ଲାଗି। ଆମେ ବି ଯିବୁ। ଦେଖନ୍ତୁ, ମନ୍ଦିର ପାଖରେ ଗୋଟେ SBI ATM ବି ଅଛି। ଏପଟେ ଲୋକ ଯାଉଛନ୍ତି, ତ ଆମେ ୱେଟ୍ କରୁଛୁ। ଆମେ ବି ଯିବୁ ଏବେ ମନ୍ଦିର ଭିତରକୁ। ତ ଦେଖନ୍ତୁ, ଏଠି ପିଲା ବି କିଛି ଛିଡ଼ା ହେଇଛନ୍ତି, ସେମାନେ ବି ଯାଉଛନ୍ତି। ତ ମୁଁ ବି ଏବେ ଯିବି ମନ୍ଦିର ଭିତରକୁ। ବାକି ଏଠି ଟିକେ ଫଟୋ ଉଠେଇ ଦେଉଛି, ଛିଡ଼ା ହେଇଥିଲି ତ ମୋତେ କହିଲେ କି ଗୋଟେ ଫଟୋ ଉଠେଇବା ତୁମର, ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମନ୍ଦିର ସାଇଡ଼ରେ ଯେଉଁ ଦୋକାନ ଗୁଡ଼ା, କିଛି କିଛି ଦୋକାନ ବନ୍ଦ ଅଛି, ଯେହେତୁ ଆଜି ସାବିତ୍ରୀ ବ୍ରତ ଆଣ୍ଡ 4ଟା ବାଜି ନାହିଁ, ତ ସେଇଥିପାଇଁ କି ବନ୍ଦ ଅଛି। ମାନେ ଏବେ ଲୋକ ଆସିଗଲେ, ଏପଟେ ଦୋକାନ ନାହିଁ, ଖୋଲିଲାଣି। ଆଉ ଗୋର। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଆମେ ଆସିକି ଯେତେବେଳେ ପହଞ୍ଚିଲୁ, ମନ୍ଦିର ବନ୍ଦ ଥିଲା। ମାନେ କ'ଣ, ଏବେ ଗ୍ରୀଷ୍ମ ଋତୁ ପାଇଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ସକାଳ 5ଟାରୁ ଦିନ 12:30 ପର୍ଯ୍ୟନ୍ତ, ତାପରେ ପୁଣି ମାନେ ଅପରାହ୍ନ 4ଟାରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହୁଛି। ତ 4ଟା ପାର ହେଇଗଲାଣି, ମନ୍ଦିର ଏବେ ଖୋଲା ହେଇସାରିଲାଣି। ଆମେ ମନ୍ଦିରକୁ ଯାଇକି ବୁଲିବୁ। ତ ଏଇଟା ହେଉଛି ମନ୍ଦିର ପ୍ରାଙ୍ଗଣଟା, ଦେଖନ୍ତୁ। ମାନେ କୃଷ୍ଣଙ୍କର, ଭଗବାନଙ୍କର କେତେ ସାରା ଅବତାର ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ମନ୍ଦିର। ତ ଏଇଠି ହେଉଛି ମଥୁରା ଗମନ ସେଇ ଦୃଶ୍ୟ, ପ୍ରଭୁଙ୍କର ସେଇ ଅବତାର ଏଇଟା। ତାପରେ ସେପଟେ ଅଛି କଂସବଧ। ତାପରେ ଏପଟେ ହେଉଛି ରାସକେଳି, ମାନେ ସବୁଠାରୁ ମାନେ ଭଲ ଅବତାର ତାଙ୍କର ସେଇଟା। କୃଷ୍ଣ, ରାଧା ଆଉ କୃଷ୍ଣଙ୍କର ରାସଲୀଳା ଯେଉଁ ସେଇ ଅବତାର। ତାପରେ ଏଇଟା ହେଉଛି ବସ୍ତ୍ରହରଣ। କୃଷ୍ଣଙ୍କର ଯେଉଁ ଗୋପୀମାନଙ୍କର ବସ୍ତ୍ର ସବୁ ଲୁଚାଇ ଦେଇଥିଲେ, ନେଇଯାଇଥିଲେ, ସେଇ ଅବତାର ଏଇଟା। ଜାଣିନାହାନ୍ତି ଯଦି ଜାଣି ବି ରଖନ୍ତୁ। ତାପରେ ହେଉଛି ପ୍ରଭୁ ଯେଉଁ ଗିରିବର୍ଦ୍ଧନକୁ ଏମିତି ଧରି ରଖିଥିଲେ, ଧାରଣ କରିଥିଲେ, ଏ ହେଉଛି ସେଇ ରୂପ ତାଙ୍କର, ସେଇ ଅବତାର। ତାପରେ ଏପଟେ ଦେଖିବା କାଳିଆ ଦଳନ, ମାନେ କାଳିଆ ନାଗ ଯେଉଁ ତାଙ୍କ ଉପରେ ଯେଉଁ ତାଙ୍କର ନୃତ୍ୟ, ସେଇ ଅବତାର। ଏଠି କୃଷ୍ଣଙ୍କର ବଣଭୋଜି ଅବତାର। ଏଠି ହେଉଛି ଅଘାସୁର ବଧ। ତାପରେ ଏପଟେ ଏଠି ବକାସୁର ବଧ ଅବତାର। ତାପରେ ସେଠି ହେଉଛି ଜାଳ ଅର୍ଜୁନ। କୃଷ୍ଣଙ୍କର ନାନାଦି ଅବତାର ରହିଛି। ଏଇଠି କ'ଣ ଶକଟାସୁର ବଧ ଅବତାର ଏଇଟା ପ୍ରଭୁଙ୍କର। ତାପରେ ଏଠି ଦେଖନ୍ତୁ ପୁତନା ବଧ, ପୁତନାସୁରୁଣୀ ଯେଉଁ ତାଙ୍କୁ ଯେଉଁ ବଧ କରିଥିଲେ, ତାର ଷ୍ଟୋରି ଆପଣମାନେ ଜାଣିଥିବେ। ତ ତାପରେ ଏଠି ଆମେ ଆହୁରି ଦେଖିବା, ପ୍ରଭୁଙ୍କର ବହୁତ ସାରା ଅବତାର ରହିଛି। ବିଜୁଳି କନ୍ୟା ଅବତାର ଏଇଠି। ନେକ୍ସଟ ତାପରେ ଅଛି ଏଇଠି ଦେଖନ୍ତୁ କନ୍ୟା ବଦଳ ଅବତାର ପ୍ରଭୁଙ୍କର। ଏପଟେ ମଧ୍ୟ କିଛି ରହିଛି ଭଗବାନଙ୍କର, ଯେମିତିକି ଯମୁନା ପାରି ହେବାର ଯେଉଁ ବସୁଦେବ ଯମୁନା ପାରି ହେଇଥିଲେ, ଶ୍ରୀକୃଷ୍ଣଙ୍କୁ ନେଇକି ଯାଇଥିଲେ। ତାପରେ ଏଠି ହେଉଛି କଂସ କାରାଗାର, ସେଇ ଅବତାର ପ୍ରଭୁଙ୍କର। ତାପରେ ଏପଟେ ଗୋଟେ ଦ୍ୱାର ରହିଛି ମନ୍ଦିର ବାହାରକୁ, ଦେଖିବା କ'ଣ ଅଛି ଏଠି। ତ ଏଇଠି ଆସିକି ଦେଖନ୍ତୁ, ଶ୍ରୀ ଶ୍ରୀ ରସିକାନନ୍ଦ ପ୍ରଭୁଙ୍କର ସମାଧି ପୀଠ ରହିଛି। ଆମେ ତାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଆଉ କେବେ ତାଙ୍କର ତିରୋଧାନ ହୋଇଥିଲା, ତାହା ମଧ୍ୟ ଏଠି ଲେଖାଯାଇଛି। ପ୍ରଭୁ ଶ୍ରୀ ରସିକାନନ୍ଦଙ୍କର ଏଇଟା ହେଉଛି ସମାଧି ମନ୍ଦିର। ତାପରେ ଏପଟେ ବହୁତ ସାରା ବି ଛବି ରହିଛି। ମନ୍ଦିର ପ୍ରାଙ୍ଗଣ ଯେମିତି ହେବା କଥା ସେମିତି ହିଁ ହେଇଛି। ଅତି ସୁନ୍ଦର, ସ୍ୱଚ୍ଛ, ମନ ପବିତ୍ର ହେଇଯିବ ଆସିଲେ ଏଠାକୁ। ତ ନିଶ୍ଚୟ ଥରେ ସାଙ୍ଗମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ। ମୁଁ ଭାବିଲି କି ଆଜି ମନ୍ଦିର ବୁଲିଯିବି। ଆଜି ଗୋଟେ ଭଲ ଦିନ ଥିଲା, ସାବିତ୍ରୀ ବ୍ରତ ଆଜି। ତ ଆମେ ଫାଷ୍ଟ ସେଠୁ ରାମେଶ୍ୱର ମନ୍ଦିର ବୁଲିକି ଆସିଥିଲୁ, ତାପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିଲୁ। ଆପଣଙ୍କୁ ବି ଦେଖେଇଲି ମନ୍ଦିରର ପ୍ରାଙ୍ଗଣ, ମନ୍ଦିର। ବଟ୍ ମନ୍ଦିର ଭିତରକୁ ଯେଉଁଠି ମାନେ ମୁଖ୍ୟ ମନ୍ଦିର, ସେଇଠିକୁ ମୋବାଇଲ ଫୋନ୍ ଆଲାଉଡ଼ ନାହିଁ। ସେଇଠି ଫଟୋ କି ଭିଡ଼ିଓ କିଛି ହେଇପାରିବନି। ବାକି ଏଇଠି ଆମେ ଦେଖେଇ ପାରିବା। ତ ଏଇଟା ଥିଲା ଛୋଟ ଭିଡ଼ିଓଟେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆସନ୍ତୁ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। Thank you.